ଯେତେବେଳେ କଂଗ୍ରେସର କଥା କୁହାଯାଉଛି, ଏହି ପ୍ରସଙ୍ଗରେ ଆମେ ଆପଣଙ୍କ ନିକଟରେ ରଖିବୁ ଯେ ଅନାସ୍ଥା ମାଡ଼ ଅସନ୍ତୁଷ୍ଟ ଯିବେ କଂଗ୍ରେସ। କେଉଁ ଜାଗାରେ ଅସନ୍ତୁଷ୍ଟ, ଯାହା ମୁଁ ଆପଣଙ୍କୁ କହୁଥିଲି, ଭୂପିନ୍ଦର ସିଂ ଯିଏକି କଂଗ୍ରେସରେ ବଡ଼ ନେତା ଥିଲେ, ବିଜୁ ଜନତା ଦଳକୁ ଆସିଥିଲେ, ତାଙ୍କୁ ଟିକେ କଣଠେସା କରିବା ପରେ ସେ କହିଲେ ଯେ ଆଗକୁ ମୁଁ କଂଗ୍ରେସରେ ମିଶିପାରେ, ଏ ପ୍ରକାର ଏକ ସଂକେତ ଦେଲେ। ଶ୍ରୀମୟୀ ଯିଏକି ଫେସବୁକରେ ଗୋଟିଏ ପରେ ଗୋଟିଏ ମତ ରଖୁଛନ୍ତି, ତାଙ୍କ ମନରେ ମଧ୍ୟ ରହିଥାଇପାରେ ଯେ ସେ ମଧ୍ୟ କଂଗ୍ରେସ ଯିବେ ବୋଲି ଆଲୋଚନା କରାଯାଉଛି। ଅନ୍ୟପଟେ ଜଣେ ଛାତ୍ର ନେତା କିଛି ଦିନ ପୂର୍ବରୁ କଂଗ୍ରେସରେ ମିଶିଛନ୍ତି। ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ଅନେକ ନେତା ନ ମିଶି ଏବେ କଂଗ୍ରେସକୁ ନିଜର ପଥ ପ୍ରଦର୍ଶକ ବୋଲି ଭାବିଛନ୍ତି। ବିରୋଧରେ ଯେଉଁମାନେ ରାଜନୀତି କରିବେ, ଯେଉଁମାନେ ରାଜନୀତିରେ ରହି ବିଜୁ ଜନତା ଦଳ ସହିତ ନ ରହିକିରି ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ପାଇଁ ଚାହାନ୍ତି, ସେମାନେ କଂଗ୍ରେସକୁ ହିଁ ନିଜର ସବୁଠାରୁ ବଡ଼ ଘର ବୋଲି ଭାବିବେ। କିନ୍ତୁ ଏହି ସମୟରେ ଅନାସ୍ଥାର ମାଡ଼ ଦ୍ୱାରା ଅସନ୍ତୁଷ୍ଟମାନଙ୍କୁ ତିଆରି କରି କଂଗ୍ରେସ ନିଜ ସପକ୍ଷକୁ ଆଣିବା ପାଇଁ, ନିଜ ପ୍ରତି ଆକର୍ଷିତ କରିବା ପାଇଁ ଗୋଟିଏ ମାହୋଲ ତିଆରି କରୁଛି, ଯେଉଁ ମାହୋଲରେ ଯଦି ଅସନ୍ତୁଷ୍ଟ ନେତା ଫସିଯିବେ, ତାହେଲେ ସେମାନେ ସମର୍ଥକମାନଙ୍କୁ ନେଇ ସିଧାସଳଖ ଭାବରେ କଂଗ୍ରେସକୁ ଯିବେ ଏବଂ କଂଗ୍ରେସର ଭୋଟ ରାଜନୀତିକୁ ସଫଳ କରିବେ। ଯେଉଁ 12.5% ଲୋକସଭାରେ ଭୋଟିଂ ରହିଛି କଂଗ୍ରେସର, ଅନ୍ୟପଟେ ଭୋଟ ପ୍ରତିଶତ ଆମେ ଯଦି ବିଧାନସଭାରେ ଦେଖିବା 13.26% ରହିଛି। ସେଇ ଭୋଟ ପ୍ରତିଶତ ବଢ଼େଇବା ପାଇଁ ରାଜଧାନୀରୁ ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ଭବିଷ୍ୟତରେ ଏହା କେତେ କାମ ଦେବ ଏବଂ କଂଗ୍ରେସର ରାଜନୀତିକୁ କେତେ ସୁହେଇବ, ତା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ ହୋଇଛି। ଦର୍ଶକ ବନ୍ଧୁ, ଆଲୋଚନା କରାଯାଉଛି ଏବଂ ରାଜ୍ୟ ରାଜନୀତିକୁ ଭଲ ଭାବରେ ବୁଝୁଥିବା, କଂଗ୍ରେସକୁ ଭଲ ଭାବରେ ବୁଝୁଥିବା, କଂଗ୍ରେସର ରାଜନୀତିକୁ ଭଲ ଭାବରେ ବୁଝୁଥିବା କିଛି ବିଶେଷଜ୍ଞ ମତ ଦେଉଛନ୍ତି ଯେ ଏବେ ରାହୁଲ ଗାନ୍ଧୀଙ୍କୁ ନବୀନ ପଟ୍ଟନାୟକଙ୍କ ହାତର ଆବଶ୍ୟକତା ରହିଛି। ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗକୁ ଲୋକମାନଙ୍କ ନିକଟକୁ ପହଞ୍ଚାଉଥିବା ବେଳେ ବିଭିନ୍ନ ରାଜ୍ୟରେ ଯେଉଁ ଦଳଗୁଡ଼ିକ ରହିଛନ୍ତି, ଯେଉଁ ଦଳଗୁଡ଼ିକ ଏନଡିଏ ସହିତ ଅଛନ୍ତି କିମ୍ବା ନାହାନ୍ତି, ଏମିତି କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ଏହି ଚିତ୍ରରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର ସାଥ ଚାହାନ୍ତି ବୋଲି ଜଣାପଡୁଛି। ରାଜ୍ୟ ରାଜନୀତିରେ ଆଗକୁ ଯିବା ପାଇଁ, ବିଜୁ ଜନତା ଦଳ କାନ୍ଧରେ ଆଗକୁ ଯିବା ପାଇଁ କଂଗ୍ରେସ ପ୍ରଚେଷ୍ଟା କରୁଛି ବୋଲି କୁହାଯାଉଛି। କାରଣ ଯଦି ଭୋଟ ରାଜନୀତିକୁ ଦେଖିବା, କଂଗ୍ରେସର ଭୋଟ ରାଜନୀତିରେ ଭୋଟ ପ୍ରତିଶତ ବହୁତ କମିଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ କୁଆଡ଼େ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେହେତୁ ପ୍ରଥମ ଥର ପାଇଁ ଲିଡର ଅଫ ଅପୋଜିସନ ରହିଛନ୍ତି, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିଛନ୍ତି ଏବଂ ଏହି ସମୟରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ, ନିଜ ଦଳରେ ମିଶାଇବା ପାଇଁ, ଅର୍ଥାତ୍ ଇଣ୍ଡି ମେଣ୍ଟକୁ ଆଣିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳର ଭୋଟ ଉପରେ ନଜର ରହିଛି କଂଗ୍ରେସର ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଜେଡି ଭୋଟ ଉପରେ କଂଗ୍ରେସର ଆଖି ରହିଛି। କଣ ପାଇଁ? କଂଗ୍ରେସର ଇତିହାସକୁ ଭଲ ଭାବରେ ବୁଝି ନିଅନ୍ତୁ ଦର୍ଶକ ବନ୍ଧୁ। ରାଜ୍ୟରେ 1952 ମସିହାରୁ ନିର୍ବାଚନ ଯେତେବେଳେ ହେଇଥିଲା, କଂଗ୍ରେସ ପ୍ରମୁଖ ଭୂମିକାରେ ରହିଥିଲା। ତାପରେ 80 ଦଶକରେ ଯଦି ଆମେ ଦେଖିବା, ରାଜ୍ୟରେ କଂଗ୍ରେସର ଭୂମିକା ଭଲ ଭାବରେ ଥିଲା। କିନ୍ତୁ ଏହି ସମୟରେ ବିଜୁ ଜନତା ଦଳର ଭୋଟ ଉପରେ କଂଗ୍ରେସ ଆଖି କରିଛି। ଦର୍ଶକ ବନ୍ଧୁ, ୟା ପଛର କାରଣ କଣ, ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2024 ନିର୍ବାଚନର କଥା ଆପଣମାନେ ଭୁଲି ନଥିବେ। କାରଣ ଯଦି 2019 ଆଉ 2024 ଭିତରେ ଆମେ ଗୋଟିଏ କମ୍ପାରିଜନ କରିବା ପାଇଁ ଚେଷ୍ଟା କରିବା, କଂଗ୍ରେସ ବିଧାନସଭାରେ 2019ରେ 9ଟି ଆସନ ପାଇଥିବା ବେଳେ 2024ରେ 14ଟି ଆସନ ପାଇଛି। ଏବଂ ଲୋକସଭାର କଥା ଯଦି କହିବା, ଲୋକସଭାରେ କେବଳ କୋରାପୁଟରୁ ସିଧାସଳଖ ଭାବରେ ସପ୍ତଗିରି ଉଲ୍ଲକା ଜିତି ଗୋଟିଏ ସାଂସଦ ସିଟ୍ ହିଁ କଂଗ୍ରେସ ପାଖରେ ରହିଛି। କିନ୍ତୁ ଏହି ସମୟରେ ଗୋଟିଏ କଥା, ଭୋଟ ପ୍ରତିଶତକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେଉଁ ଭୋଟ ପ୍ରତିଶତ 2019ରେ ପ୍ରାୟ 16% ଥିଲା, ସଂଖ୍ୟା ବଢିଥିଲେ ବି 2024 ମସିହାରେ କଂଗ୍ରେସର ଭୋଟ ପରସେଣ୍ଟେଜ ହେଉଛି 13.26, 13.26%। 1980 ମସିହା ପରେ ସବୁଠାରୁ ଲୋୟର ଭୋଟ ପରସେଣ୍ଟେଜରେ ରହିଛି କଂଗ୍ରେସ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକସଭା ସିଟ୍ର କଥା କହିବା, ତାହେଲେ ଲୋକସଭାରେ 12.52% ଭୋଟ ପାଇଛି କଂଗ୍ରେସ। ଗୋଟିଏ ସିଟ୍ ଜିତିଛି, କିନ୍ତୁ ଭୋଟ ପରସେଣ୍ଟେଜ 12.52। ଅର୍ଥାତ୍ ଏଇ 13.26% ଭୋଟ ଏବଂ 12.52% ଭୋଟ ସିଧାସଳଖ ଭାବରେ କଂଗ୍ରେସକୁ ବିଭିନ୍ନ ଭାବରେ ବିପର୍ଯ୍ୟୟ କରିଛି। ସଂଖ୍ୟା ବଢ଼ିଛି, କିନ୍ତୁ ଭୋଟ ପରସେଣ୍ଟେଜ କମିଛି। କୁହାଯାଉଛି ଯେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ସିଧାସଳଖ ଭାବରେ ବିରୋଧୀ ଦଳରେ ରହିଛି ଏବଂ 51 ଆସନ ଜିତିଛି। ଏବଂ ବିଜୁ ଜନତା ଦଳ ସବୁଠାରୁ ବଡ଼ କଥା ହେଉଛି ନିଜର ପକ୍ଷକୁ ସ୍ପଷ୍ଟ କରିପାରୁନାହିଁ। ୱାକଫ ବିଲ୍ର ପ୍ରସଙ୍ଗ କୁହାଯାଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ, ୱାକଫ ବିଲ୍ରେ ଏନଡିଏକୁ ଗୋଟିଏ ପ୍ରକାର ସପକ୍ଷରେ ନିଜର ମତ ଦେଇଥିଲେ ସାଂସଦମାନେ, ଯାହାକୁ ବିବେକାନୁମୋଦିତ ଭୋଟ ବୋଲି କୁହାଯାଉଥିଲା। ଉପରାଷ୍ଟ୍ରପତି ନିର୍ବାଚନରେ ସମଦୂରତା ବଜାୟ ରଖି ଏନଡିଏକୁ ସିଧାସଳଖ ଭାବରେ ନିଜର ସପକ୍ଷ ବା ନିଜର ମତାମତ ଦେଇଛି ବୋଲି ଆଲୋଚନା ହେଉଥିବା ବେଳେ କଂଗ୍ରେସ ଏବେ ବଡ଼ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛି। କ'ଣ ସେ ରଣନୀତି? ଯେ ଯେଉଁ ନେତାମାନେ ରାଜ୍ୟରେ ରାଜନୀତି କରିବା ପାଇଁ ଚାହାନ୍ତି, ଯେଉଁ ନେତାମାନେ ବିଜୁ ଜନତା ଦଳ ଭିତରେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ନେତାମାନେ, ଆପଣଙ୍କର ମନେ ଥିବ ଯେତେବେଳେ ଅନାସ୍ଥାର କଥା ଆସିଥିଲା ସେତେବେଳେ ଗୌତମ ବୁଦ୍ଧ ଦାସ ଯିଏ ରହିଛନ୍ତି ସେ ମତାମତ ଦେଇଥିଲେ ଯେ ଅନାସ୍ଥାରେ ବିଜୁ ଜନତା ଦଳ ସପକ୍ଷରେ ମତ ଦେବା କଥା। ସେ ଗୋଟେ ଗଣମାଧ୍ୟମରେ ମତାମତ ଦେବା ସହିତ ନିଜର ଫେସବୁକ୍ ଆଇଡିରେ ମଧ୍ୟ ଲେଖିଥିଲେ। କିନ୍ତୁ ଏହି ସମୟରେ କୁହାଯାଉଛି, ମୁଁ କେବଳ ଗୌତମ ବୁଦ୍ଧ ଦାସଙ୍କର କଥା କହୁନାହିଁ, ଅନେକ ଗୁଡ଼ିଏ ନେତା ରହିଛନ୍ତି ଯେଉଁମାନେ ଭାବୁଥିବେ ଯେ ଆମେ ବିରୋଧୀ ଦଳରେ ରହିଛୁ, ଆମେ ବିରୋଧୀ ଭାବରେ ରାଜନୀତି କରିବା ପାଇଁ ଚାହୁଁ, ଆମେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ପାଇଁ ଚାହୁଁ, ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିବ। ତେବେ ଏହି ପ୍ରଶ୍ନକୁ କଂଗ୍ରେସ ସିଧାସଳଖ ଧରିଛି ବୋଲି କୁହାଯାଉଛି। ଆପଣଙ୍କର ମନେ ଅଛି, ଏଇ କିଛି ଦିନ ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ, ଅନେକ ଗୁଡ଼ିଏ ନେତା ରହିଛନ୍ତି ଯେଉଁମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ ସତରେ ବିଜୁ ଜନତା ଦଳ ଗୋଟିଏ ବିରୋଧୀ ଦଳ ହିସାବରେ ରାଜ୍ୟରେ କାମ କରିପାରିବ କି ନାହିଁ। ତେବେ ଏହି ଭୋଟ ପରସେଣ୍ଟେଜକୁ ବଢ଼େଇବା ପାଇଁ କଂଗ୍ରେସକୁ ବିଜୁ ଜନତା ଦଳର ସାହାଯ୍ୟର ଆବଶ୍ୟକତା ରହିଛି। ଯଦି କଂଗ୍ରେସ ଏବଂ ବିଜେଡି ମିଶି ଯାଆନ୍ତି ତାହେଲେ ଗୋଟିଏ ପ୍ରକାର ରାଜନୀତି ସହଜ ହେଇଯିବ। ବିଜେଡି ପ୍ଲସ୍ କଂଗ୍ରେସ ମିଶି ନିଜର ରାଜନୀତିକୁ ଆଗକୁ ବଢ଼େଇ ପାରିବେ, କାରଣ ସେମାନଙ୍କର 51 ଆସନ, ଅର୍ଥାତ୍ ଏବେ 50, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କର 14 15 ଆସନ, ଗୋଟିଏ ସିପିଏମ୍ ଆଉ 14 ହେଉଛି କଂଗ୍ରେସର, ମିଶିଗଲେ ଆପଣ ଦେଖନ୍ତୁ ପ୍ରାୟ 65 ସଂଖ୍ୟା ହେଇଯିବ। କିନ୍ତୁ ଏ ସଂଖ୍ୟାକୁ ବିଜୁ ଜନତା ଦଳ ସିଧାସଳଖ ଭାବରେ କୌଣସି ପ୍ରକାର ସୁଯୋଗ ଦଉନାହିଁ। ସେଇଥିପାଇଁ ଏବେ କଂଗ୍ରେସ ଭାବୁଛି ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରିବ ତାହେଲେ ଆଙ୍ଗୁଠିକୁ ଟିକେ ବଙ୍କା କରିବା ପାଇଁ ପଡ଼ିବ। ଅନାସ୍ଥା ଭୋଟଟିକୁ ପକେଇ ଦେଇ ବିଜୁ ଜନତା ଦଳ କୋଉ ପ୍ରକାରର ପକ୍ଷ ରଖୁଛି ତାହା ଦେଖି ଯୋଉ ଅସନ୍ତୁଷ୍ଟମାନେ ରହିଛନ୍ତି, ତୃଣମୂଳ ସ୍ତରରେ ଯୋଉ ବିଜୁ ଜନତା ଦଳର ନେତା ରହିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜ ଦଳକୁ ଆଣିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଛି। କିନ୍ତୁ ଗଣମାଧ୍ୟମରେ ଏହି ପରସେପସନ କେତେ କଂଗ୍ରେସକୁ କାମ ଦବ ତା ଭବିଷ୍ୟତରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ତା ଭାରି ଚାଲାକ ନେତାମାନେ କୌଣସି କାମ କରିବା ପୂର୍ବରୁ ଜିତିବା, ହାରିବା, ଭାଙ୍ଗିବା, ଗଢ଼ିବା ଏସବୁ ଶବ୍ଦକୁ ଛାଡ଼ି ଆଉ କିଛି ଶବ୍ଦ ଉପରେ ମଧ୍ୟ ନିଜର ମତାମତ ରଖନ୍ତି ଏବଂ ନିଜର ରଣନୀତି ପ୍ରସ୍ତୁତ କରନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ସରକାର କରିବା ପରେ କଂଗ୍ରେସ ଆକ୍ଟିଭ ମୋଡରେ ରହିଛି ଏବଂ କଂଗ୍ରେସର ଆକ୍ଟିଭ ମୋଡ ଏଇ ବିଧାନସଭା ସେସନରେ ଟିକେ ଅଧିକା ଆଗକୁ ପଳେଇଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନଙ୍କ ଚାମ୍ବରକୁ କଂଗ୍ରେସ ପଶିଲା କାହିଁକି? ବିଧାନସଭା ଆରମ୍ଭ ହଉ ହଉ ଶୋକ ପ୍ରସ୍ତାବ ପରେ ପରେ ଗୋଟିଏ ବଡ଼ ଘଟଣା ଘଟିଗଲା। ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକ ଏବେ ଓଡ଼ିଶାରେ ନାହାନ୍ତି ଏବଂ ତାଙ୍କ ଚାମ୍ବରରେ ସେ ନାହାନ୍ତି ଏକଥା ଜାଣିସାରିବା ପରେ ବି କଂଗ୍ରେସର ନେତାମାନେ ଆଜି ନବୀନ ପଟ୍ଟନାୟକଙ୍କର ଚାମ୍ବରକୁ ପଶିଗଲେ ଏବଂ ପଶିଯିବା ପରେ ସେହି ସ୍ଥାନରେ ଥିଲେ ପ୍ରତାପ ଦେବ, ତାଙ୍କ ସହିତ କଥା ହେଲେ ଏବଂ ଅନାସ୍ଥା ନେଇ ବିଜୁ ଜନତା ଦଳକୁ ବୁଝେଇବା ପାଇଁ ଚେଷ୍ଟା କଲେ। କଂଗ୍ରେସର ନେତାମାନେ ଭଲ ଭାବରେ ଜାଣିଥିଲେ ଯେ ନବୀନ ପଟ୍ଟନାୟକ ନାହାନ୍ତି ଏବଂ ଏହି ସମୟରେ ନବୀନ ପଟ୍ଟନାୟକଙ୍କ ଚାମ୍ବର ଭିତରକୁ ପଶିବା ପଛର ଅସଲ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ କେସି ବେଣୁଗୋପାଳ ଓଡ଼ିଶା ଆସିଥିଲେ, ଭକ୍ତ ଦାସଙ୍କ ସହିତ ରଣନୀତି ପ୍ରସ୍ତୁତ କରିଥିଲେ, ବିଧାୟକମାନଙ୍କ ସହିତ ମିଟିଂ କରିଥିଲେ। ତେବେ କଂଗ୍ରେସ ଗୋଟିଏ ବଡ଼ ରଣନୀତି ନେଇ ଓଡ଼ିଶାରେ ରାଜନୀତିକୁ ପ୍ରଖର କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି। କିନ୍ତୁ ଏହା କେବଳ ରାଜନୈତିକ ବୟାନବାଜି ଏବଂ ଗଣମାଧ୍ୟମର ଶିରୋନାମା ପାଲଟିବ ନା 1980 ମସିହା ଠାରୁ ସବୁଠାରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ନିଜର କୌଣସି ପ୍ରକାରର ଭୋଟ ରାଜନୀତିରେ ସଫଳ ପାଇଁ ଚେଷ୍ଟା କରୁଛି? ଭୋଟ ରାଜନୀତିରେ ସଫଳ ପାଇଁ ସମସ୍ତେ ସବୁ ପ୍ରକାରର ଚେଷ୍ଟା କରନ୍ତି, କଂଗ୍ରେସ ମଧ୍ୟ କରୁଛି। କିନ୍ତୁ କଂଗ୍ରେସର ଶକ୍ତି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ କି? ନବୀନଙ୍କ ଚାମ୍ବରକୁ ଯିବା କଂଗ୍ରେସକୁ ଫାଇଦା ଦେବ କି?
ନବୀନ ପଟ୍ଟନାୟକଙ୍କ ଚେମ୍ବରକୁ ଯାଇ କଂଗ୍ରେସ କଣ କରିବା ପାଇଁ ଚେଷ୍ଟା କରୁଥିଲା? ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଆଣିଲା ସତ, ସଚିବଙ୍କୁ ଅନାସ୍ଥା ପ୍ରସ୍ତାବ ନେଇ ନିଜର ବିଧିବଦ୍ଧ ଲେଟର ସେମାନେ ଦେଲେ ସତ, କିନ୍ତୁ ତାପରେ କଂଗ୍ରେସର ଟାର୍ଗେଟରେ ଥିଲେ ବିଜୁ ଜନତା ଦଳ। ପରସେପସନ ତିଆରି କରିବା ପାଇଁ, ଲୋକମାନଙ୍କ ପାଖରେ ପ୍ରଭାବ ବିସ୍ତାର କରିବା ପାଇଁ, ତା ସହିତ ରାଜନୈତିକ ଗୋଟି ଚାଳନା କରିବା ପାଇଁ ନବୀନ ପଟ୍ଟନାୟକଙ୍କର ବିନା ଉପସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଭିତରକୁ ପଶିଗଲେ କଂଗ୍ରେସର ବିଧାୟକ ଦଳର ନେତାମାନେ। ଏବଂ ଏହି ସମୟରେ ଘଟଣା କିଛି ଅଲଗା ଥିଲା, ଭିଜୁଆଲ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ସେମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବୋଧହୁଏ କହିଥିଲେ, ନହେଲେ ଗଣମାଧ୍ୟମ ପ୍ରତିନିଧି କେମିତି ଜାଣିଥାନ୍ତେ? ସେହି ସ୍ଥାନରୁ ଭିଜୁଆଲ ବି ଆସିଲା ଏବଂ ଭିଜୁଆଲ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ବିଜୁ ଜନତା ଦଳର ସ୍ପଷ୍ଟ ମତ ଜାଣିବା ପାଇଁ କଂଗ୍ରେସ ନିଜର ଚେଷ୍ଟା ଆରମ୍ଭ କରିଦେଇଛି। ଯେଉଁ କଥା ସିଧାସଳଖ ଭାବରେ ଜୟନାରାୟଣ ମିଶ୍ର ମଧ୍ୟ କଟାକ୍ଷ କରି କହିଛନ୍ତି, ନିଜକୁ ସିଧାସଳଖ ଭାବରେ ଦ୍ୱିତୀୟ ସ୍ଥାନର ମୁଖ୍ୟ ଦାବିଦାର ହିସାବରେ ରଖିବା ପାଇଁ କଂଗ୍ରେସ ପ୍ରଚେଷ୍ଟା କରିଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। କିନ୍ତୁ ୟା ପଛର ଅସଲ କଥା କଣ? କଂଗ୍ରେସ ଜାଣିଛି ଯେ ସରକାର ଭାଙ୍ଗିବାର ନାହିଁ କିମ୍ବା ସରକାର ଗଢ଼ିବାର ନାହିଁ। ବିଜୁ ଜନତା ଦଳର ପ୍ରଭାବ କଣ ରହିଛି ତାକୁ ନେଇକରି କୌଣସି ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି କି କଂଗ୍ରେସ? ଭାରତୀୟ ଜନତା ପାର୍ଟିକୁ ବଦନାମ କରିବ, ବିଜୁ ଜନତା ଦଳର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବ ଏବଂ ନିଜର ଭୋଟ ରାଜନୀତିକୁ ଆଗକୁ ନେବା ପାଇଁ କଂଗ୍ରେସ ଏ ପ୍ରକାର ପ୍ରସ୍ତୁତି କରିଛି ବୋଲି କୁହାଯାଉଛି।